ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ପ୍ରକୃତିର ସବୁଠାରୁ ସୁନ୍ଦର ରଚନା ଗୁଡ଼ିକ ବିଷୟରେ ଯଦି କଥା ହେବା, ତେବେ ସେଥିରେ ଫୁଲର ନାମ ପ୍ରମୁଖ ଭାବରେ ନିଆଯାଇଥାଏ। ଏହି ରଙ୍ଗ ବେରଙ୍ଗର ଫୁଲଗୁଡ଼ିକ ଆମର ବେରଙ୍ଗ ଜୀବନରେ ରଙ୍ଗ ଭରିଦେବାର କାମ କରିଥାନ୍ତି ଏବଂ ଆମର ମନକୁ ବି ମଧ୍ୟ ଶାନ୍ତି ପ୍ରଦାନ କରିଥାନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଯେ ଏହି ସୁନ୍ଦର ଦେଖାଯାଉଥିବା ଫୁଲଗୁଡ଼ିକ ଆପଣଙ୍କର ଦିନଚର୍ଯ୍ୟାର କଥା ଓ ଆପଣଙ୍କର ଆଗାମୀ ଭବିଷ୍ୟତ ମଧ୍ୟ ବୟାନ କରିଥାନ୍ତି? ତେଣୁ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କିଛି ଖାସ୍ ରୋମାଣ୍ଟିକ୍ ହଟକେ କଥା କହିବାକୁ ଯାଉଛୁ। କାରଣ ବନ୍ଧୁଗଣ, ଏହି ଫୁଲଗୁଡ଼ିକ ସହିତ ଆଧ୍ୟାତ୍ମିକର ମଧ୍ୟ ବହୁତ ଗଭୀର ସମ୍ପର୍କ ରହିଛି। ହିନ୍ଦୁ ଧର୍ମରେ ବିନା ଫୁଲରେ ନା କୌଣସି ପୂଜା ସମ୍ପୂର୍ଣ୍ଣ ହୋଇଥାଏ, ନା କୌଣସି ଶୁଭ କାର୍ଯ୍ୟ ହୋଇଥାଏ। ତେବେ ଆପଣ ଭାବୁଥିବେ ଯେ ଏହି ଫୁଲ ଆପଣଙ୍କର ଆଗାମୀ ଭବିଷ୍ୟତ ବିଷୟରେ କେମିତି ଆଉ କ'ଣ କହିବେ? ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ପ୍ରଶ୍ନର ମଧ୍ୟ ଉତ୍ତର ଆମେ ଆପଣଙ୍କୁ କହିଦେଉଛୁ। ବନ୍ଧୁଗଣ, ଯେମିତିକି ଆମେ ସମସ୍ତେ ଜାଣିଛେ ଯେ ଫୁଲ ଓ ପ୍ରଜାପତିର ପରସ୍ପର ମଧ୍ୟରେ ବହୁତ ବଡ଼ ଗଭୀର ସମ୍ପର୍କ ରହିଛି। ଯେମିତିକି ଏକ ପ୍ରଜାପତି ନିର୍ଦ୍ଧାରିତ କରିଥାଏ ଯେ ସେ କେଉଁ ଫୁଲରେ ବସିବ, ମାନେ ସେ କେଉଁ ଫୁଲ ବାଛିବ, ଠିକ୍ ସେହିଭଳି ଭାବରେ ଆମର ସୌଭାଗ୍ୟ ମଧ୍ୟ ଏହା ନିର୍ଦ୍ଧାରିତ କରିଥାଏ ଯେ ସେ କେଉଁ ବ୍ୟକ୍ତିକୁ ପ୍ରଥମେ ପସନ୍ଦ କରିବ। ତେବେ ବନ୍ଧୁଗଣ, ଆପଣଙ୍କୁ ଦୁଇଟି ଫୁଲ ଓ ଦୁଇଟି ପ୍ରଜାପତି ସ୍କ୍ରିନରେ ଦେଖାଯାଉଛି। ସେଥିରୁ ଆପଣ ଗୋଟିଏ ଫୁଲ ଓ ଗୋଟିଏ ପ୍ରଜାପତି ବାଛନ୍ତୁ। ଏହାକୁ ବାଛିବା ଦ୍ୱାରା ଆମେ ଆପଣଙ୍କୁ କହିବୁ ଆପଣଙ୍କର ବ୍ୟକ୍ତିତ୍ୱ ସହିତ ଜଡ଼ିତ କିଛି ଖାସ୍ କଥା ଏବଂ ଆପଣଙ୍କର ଆଗାମୀ ଭବିଷ୍ୟତ ବିଷୟରେ। ଏବଂ ବନ୍ଧୁଗଣ, ଏହି ଭିଡ଼ିଓର ଶେଷରେ ଆପଣ ଆମକୁ କମେଣ୍ଟରେ ଏହା କହିବେ ଯେ ଆପଣ କେଉଁ ଫୁଲ ଓ କେଉଁ ପ୍ରଜାପତି ବାଛିଥିଲେ। ତେବେ ବନ୍ଧୁଗଣ, ଡେରି କାହିଁକି, ଚାଲନ୍ତୁ ଜାଣିବା। ତେବେ ବନ୍ଧୁଗଣ, ଏହା ମଧ୍ୟରୁ ଗୋଟିଏ ଫୁଲ ଓ ଗୋଟିଏ ପ୍ରଜାପତି ବାଛନ୍ତୁ। ଯଦି ଆପଣ ପ୍ରଥମ ଫୁଲ ବାଛିଛନ୍ତି, ତେବେ ଏହା କହୁଛି ଯେ ଆପଣ ଯେମିତି ବି ଦେଖାଗଲେ ବି ମଧ୍ୟ, ଯେତେ ବି କଠୋର ଦେଖାଗଲେ ବି ମଧ୍ୟ ଆପଣଙ୍କର ହୃଦୟ ବହୁତ କୋମଳ ଅଟେ ଏବଂ ଆପଣ ସବୁବେଳେ ଅନ୍ୟର ଭଲ କଥା ଚିନ୍ତା କରିଥାନ୍ତି ଏବଂ ଆପଣ ଯେଉଁ ବ୍ୟକ୍ତିର ସହିତ ମିଶନ୍ତି, ଆପଣ ସେହି ବ୍ୟକ୍ତିର ବହୁତ ଅଧିକ ଧ୍ୟାନ ରଖନ୍ତି। କିନ୍ତୁ ଅସୁବିଧା ସେତେବେଳେ ଆସିଥାଏ ଯେତେବେଳେ ଅଧିକାଂଶ ଲୋକ ଆପଣଙ୍କର ଏହି ଭଲ ଗୁଣକୁ ନେଇ ଫାଇଦା ଉଠାନ୍ତି। ଆଉ ଯଦି ଆପଣ ଦ୍ୱିତୀୟ ଫୁଲଟି ବାଛିଛନ୍ତି, ତେବେ ଏହି ଫୁଲ ଦର୍ଶାଇଥାଏ ଯେ ଆପଣ ଆପଣଙ୍କର ଜୀବନ ଆଦର୍ଶ ଦ୍ୱାରା ଅନ୍ୟମାନଙ୍କୁ ପ୍ରେରିତ ଓ ପ୍ରଭାବିତ କରିପାରନ୍ତି। ଆପଣଙ୍କର କଳ୍ପନା ଶକ୍ତି ଏବଂ ଆପଣଙ୍କର ଭିତର ଉର୍ଜା କମାଲ ଅଟେ ଏବଂ ଏହା ଆପଣଙ୍କୁ ଲୋକମାନଙ୍କ ସହିତ ଯୋଡ଼ି ରଖିଥାଏ। କୌଣସି ବି ପାର୍ଟି ହେଉ କିମ୍ବା କୌଣସି ବି ଆୟୋଜନ ହେଉ, ଆପଣଙ୍କର ସେଠାରେ ନଥିବା ଦ୍ୱାରା ସେହି ଜାଗା ଫିକା ଫିକା ଲାଗିଥାଏ। ଆପଣଙ୍କର ସବୁଠାରୁ ବଡ଼ ଭଲ ଗୁଣ ହେଉଛି ଯେ ଆପଣଙ୍କର ସକାରାତ୍ମକ ଦୃଷ୍ଟିକୋଣ ଏବଂ ଆପଣଙ୍କର ଇଚ୍ଛା ଶକ୍ତି କାରଣରୁ ଆପଣ କୌଣସି ନୂଆ କାର୍ଯ୍ୟକୁ ନିଜ ହାତକୁ ନେବାକୁ ସବୁବେଳେ ପ୍ରସ୍ତୁତ ହୋଇ ରହିଥାନ୍ତି। ତେବେ ବନ୍ଧୁଗଣ, ଏବେ ଆମେ କଥା ହେବା ସେହି ଦ୍ୱିତୀୟ ପ୍ରଜାପତି ବିଷୟରେ। ଯଦି ଆପଣ ପ୍ରଥମ ଫୁଲ ସହିତ ପ୍ରଥମ ପ୍ରଜାପତି ବାଛିଛନ୍ତି, ତେବେ ଏହା ଦର୍ଶାଇଥାଏ ଯେ ଆପଣଙ୍କର ଆଗାମୀ ସମୟ ଆପଣଙ୍କର ବହୁତ ଖାସ୍ ଓ ଭଲ ରହିବ। ଆପଣଙ୍କର ନିରାଶା ଭାବନା ଏବେ ଶେଷ ହେବାକୁ ଯାଉଛି ଏବଂ ଆପଣଙ୍କୁ ଆପଣଙ୍କର ବନ୍ଧୁ ଓ ପରିବାର ଲୋକମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ ଏବଂ ଆପଣ ନୂଆ କାର୍ଯ୍ୟରେ ସଫଳତା ହାସଲ କରିବେ। ଯଦି ଆପଣ ପ୍ରେମ ବନ୍ଧନରେ ବାନ୍ଧି ହେବାକୁ ଚାହୁଁଛନ୍ତି, ତେବେ ଏହି ଇଚ୍ଛା ମଧ୍ୟ ଆପଣଙ୍କର ବହୁତ ଜଲ୍ଦି ପୂରଣ ହେବାକୁ ଯାଉଛି। ତେବେ ତାପରେ ଆଗକୁ ଯିବା ଏବଂ ଜାଣିବା ଯେ ଯଦି ଆପଣ ଦ୍ୱିତୀୟ ଫୁଲ ସହିତ ଦ୍ୱିତୀୟ ପ୍ରଜାପତି ବାଛିଛନ୍ତି, ତେବେ ଏହା ଏହି କଥାକୁ ଦର୍ଶାଇଥାଏ ଯେ ଆପଣ ଆଗାମୀ ସମୟରେ ଯେଉଁ କାମକୁ କରିବାକୁ ଚାହୁଁଛନ୍ତି ବା ଭାବିଛନ୍ତି, ସେହି କାର୍ଯ୍ୟରେ ସଫଳତା ଆପଣଙ୍କର ପାଦ ଛୁଇଁବ। ଆପଣଙ୍କର କାର୍ଯ୍ୟରେ ଆପଣଙ୍କର ସହଯୋଗୀ ମିତ୍ରମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ ଏବଂ ଆପଣଙ୍କର ପରିବାର ଏବଂ ଆପଣଙ୍କର ଜୀବନସାଥୀଙ୍କ ସହିତ ସମ୍ବନ୍ଧରେ ଅଧିକ ମଧୁରତା ଆସିବ। ଏହା ଧ୍ୟାନ ରଖନ୍ତୁ ଯେ ଯଦି ଆପଣ ଆପଣଙ୍କର ଜୀବନରେ ନୂଆ ସଫଳତା ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କ କାମ କାର୍ଯ୍ୟ କିମ୍ବା ବ୍ୟାପାରରେ ଅନ୍ୟ ଉପରେ ଆଖି ବୁଜି ବିଶ୍ୱାସ କରନ୍ତୁ ନାହିଁ, ଯାହାକି ଆପଣଙ୍କର ଏକ ଭଲ ଅଭ୍ୟାସ ଅଟେ। ତେବେ ବନ୍ଧୁଗଣ, ଆପଣ ଆମକୁ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ ଯେ ଆପଣ କେଉଁ ଫୁଲ ସହିତ କେଉଁ ପ୍ରଜାପତି ବାଛିଥିଲେ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ଟିଏ କରିଦିଅନ୍ତୁ, କାରଣ ଗୋଟିଏ ଲାଇକ୍ ଆମର ପରିଶ୍ରମର ଫଳ ଦେଇଥାଏ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।